ସୁନ୍ଦରଗଡ଼ ସହରର ପତ୍ରପଡ଼ାରେ ଶନିବାର ସକାଳେ ଜଣେ ଅଜଣା ବ୍ୟକ୍ତି ଘର ଭିତରକୁ ପଶି 7 ବର୍ଷୀୟ ଶିଶୁକନ୍ୟାକୁ ଟେକି ନେଇ ପଳାଉଥିବା ସମୟରେ ସ୍ଥାନୀୟ ଲୋକେ ଶିଶୁକନ୍ୟାକୁ ଉଦ୍ଧାର କରି ପିଲା ଚୋରକୁ କାବୁ କରି ଥାନାରେ ଜିମା ଦେଇଛନ୍ତି। ପିଲା ଚୋରକୁ ଉତ୍ତମ ମଧ୍ୟମ ଦେବା ପରେ ଚୋରକୁ ସୁନ୍ଦରଗଡ଼ ଟାଉନ ଥାନାରେ ଜିମା ଦେଇଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ, ସୁନ୍ଦରଗଡ଼ ଅନ୍ତର୍ଗତ ଟାଉନ ଥାନା ପତ୍ରପଡ଼ା ସ୍ଥିତ ଜଣଙ୍କ ଘରେ ପଶି ଏକ ଶିଶୁକନ୍ୟାକୁ ଚୋରି କରୁଥିବା ବେଳେ ଶିଶୁର ମା ଦେଖି ପାଟି କରିବା ପରେ ସ୍ଥାନୀୟ ଲୋକ ଚୋରକୁ ଧରି ନିସ୍ତୁକ ମାଡ଼ ମାରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଚୋରକୁ ଉଦ୍ଧାର କରି ସୁନ୍ଦରଗଡ଼ ମେଡିକାଲରେ ଭର୍ତ୍ତି କରିଛି। ବ୍ୟକ୍ତି ଜଣକ ସଦର ଥାନା ଟାଙ୍ଗରଭାଡ଼ି ଗ୍ରାମର ବୋଲି ଜଣାପଡ଼ିଛି। ଝିଅଟିର ପରିବାର ଲୋକେ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, The Republic Odisha 24 News।